10 ଦଫା ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନୱାଡି କର୍ମଚାରୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ଗତକାଲି ହଜାର ହଜାର ଅଙ୍ଗନୱାଡି କର୍ମୀ, ମିନି ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ବିଭିନ୍ନ ବ୍ଲକରୁ ଆସି ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ବିରାଟ ଶୋଭାଯାତ୍ରାରେ ଯାଉଥିବା ସମୟରେ ବାଟରେ ପୋଲିସ ଅଟକାଇବାରୁ ସେମାନେ ରାଜରାସ୍ତାରେ ଧାରଣା ଦେବା ସହ ନାନା ନାରାବାଜି ମଧ୍ୟ କରିଥିଲେ। ଯଦି ସରକାର ଅଙ୍ଗନୱାଡି କର୍ମୀଙ୍କ ପ୍ରତି ଏମିତି ଉଦାସୀନ ରୁହନ୍ତି, ତେବେ ଭବିଷ୍ୟତରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯାଇ ମହିଳା ଓ ଶିଶୁ ବିକାଶ ବିଭାଗକୁ ଏକ ପ୍ରକାର ଅଚଳ କରିଦିଆଯିବ ବୋଲି ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ ପ୍ରମୁଖ ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇ ଦାବି ଉତ୍ଥାପନ କରିବା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ବହୁଦିନ ଧରି ରାଜରାସ୍ତାରେ ବସିବା ଫଳରେ ଅଙ୍ଗନୱାଡି କେନ୍ଦ୍ର ପରିଚାଳନା ବାଧାପ୍ରାପ୍ତ ହେଉଛି। ଦାବି ପୂରଣ ନେଇ ସରକାର ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ଆନ୍ଦୋଳନକାରୀମାନେ ନାନା ପ୍ରକାର ନାରାବାଜି କରିଥିଲେ।
ଆମେ ଆମର ଆଜି ଏଠି 8 ଦଫା ଦାବି ନେଇକି ଆସିଛୁ। ଆମେ ନଭେମ୍ବର ମାସରୁ ରାଲିରେ ଥିଲୁ, ତ 47 ଦିନ ଆମେ ରାଲିରେ ବସିଲୁ, କିନ୍ତୁ ସରକାର ଆମର କୌଣସି ଦାବି ଉପରେ ଆମକୁ ଉଠେଇଲା ପରେ ସେମାନେ କଥା ଦେଲେ, ଲିଖିତ ପ୍ରତିଶ୍ରୁତି ବି ଦେଲେ ଯେ ଆମେ ଫେବୃଆରୀ ସୁଦ୍ଧା ଆପଣଙ୍କର କଥାକୁ ବିଚାରକୁ ନେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଲେ ନାହିଁ, ନା ଆମ ସାଙ୍ଗେ କୌଣସି ଆଲୋଚନା କଲେ ନାହିଁ। ବାର ବାର ସରକାର ଆମକୁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ସେ ତାଙ୍କ ପ୍ରତିଶ୍ରୁତି ତାଙ୍କ ବାଟରେ ରହୁଛି। ଆମେ ଆମର ଯେଉଁ କାର୍ଯ୍ୟ 7 ସେବାରୁ ଆସି 70 ସେବାରେ ପହଞ୍ଚିଲୁ। ଆମେ 7ଟା ସେବା ପାଇଁ ନିଯୁକ୍ତି ପାଇଥିଲୁ, କିନ୍ତୁ ଅଙ୍ଗନୱାଡି କର୍ମୀ ହିସାବରେ 7ଟା ସେବାରୁ ଆମେ ଆସି 70 ସେବାରେ ପହଞ୍ଚିଲୁ। ଅନଲାଇନ୍ କାମ, ଅଫଲାଇନ୍ କାମ, ସବୁ କାମରେ ଆମକୁ ସରକାର ନିୟୋଜିତ କରୁଛନ୍ତି। କିନ୍ତୁ ତା ପାଇଁ ଆମେ ଚାହୁଁଛୁ, ଗୋଟେ ଶ୍ରମିକ ଯଦି ଦିନ ମଜୁରିରେ ଦିନ ମୂଲ ଲାଗୁଛି, ତାହେଲେ ସେ ଦିନକୁ 500 ଟଙ୍କା ଆଣୁଛି, କିନ୍ତୁ ଆମକୁ ସରକାର ଦିନକୁ 250 ଟଙ୍କା ଦେଉଛନ୍ତି। ଯେଉଁଟା ଏବେ ଯେଉଁ କୁଶଳୀ ଏବଂ ଅଣକୁଶଳୀ, ନା ଆମେ କୁଶଳୀରେ ଯାଉଛୁ ନା ଆମେ ଅଣକୁଶଳୀ ଶ୍ରମିକରେ ଯାଉଛୁ। ତେଣୁ ଆମର ସରକାରଙ୍କ ପାଇଁ ଦାବି ହେଉଛି, ଏଇ 8 ଦଫା ଦାବିରେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ନ ଦେଉଛନ୍ତି, ତାହେଲେ ମିନିମମ୍ ଅଙ୍ଗନୱାଡି କର୍ମୀକୁ 18,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପାରିଶ୍ରମିକ ଦିଅନ୍ତୁ। ଏବଂ ମିନି ଅଙ୍ଗନୱାଡି କର୍ମୀ ଯିଏକି ତାଙ୍କର ସହାୟିକା ନାହାନ୍ତି, ସେମାନେ ନିଜେ ପିଲା ଡାକୁଛନ୍ତି, ଖାତାପତ୍ର କରୁଛନ୍ତି, ସବୁ ସେ କରୁଛନ୍ତି, ତେଣୁ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ଆଉ ବାକି ରହିଲେ ଆମର ଯେଉଁ 2014 ମସିହାରେ 9 ଜଣ ଭଉଣୀମାନଙ୍କୁ ଆମର ବହିଷ୍କୃତ କରାଯାଇଥିଲା କାର୍ଯ୍ୟରୁ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏହିସବୁ ଦାବି ନେଇ ଆମେ 30ଟା ଯାକ ଜିଲ୍ଲାରୁ ପାଖାପାଖି ଆଜି 25ରୁ 30 ହଜାର କର୍ମୀ ଏବଂ ସହାୟିକା ଏକାଠି ହେଇଛୁ। ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଆମ ସରକାର କ'ଣ ମାଆକୁ ସମ୍ମାନ? ଯେଉଁ SHG ମହିଳାମାନଙ୍କୁ ସେମାନେ ଆଜି ରାଜରାସ୍ତାରେ ନେଇ ଠିଆ କରୁଛନ୍ତି, ତାଙ୍କୁ ସବୁ ସୁବିଧା ଦେଉଛନ୍ତି, ସେଠି ସେ SHG ଭଉଣୀମାନଙ୍କୁ ଗଢ଼ିଥିଲା କିଏ? ମିଶନ ଶକ୍ତିକୁ କରିଥିଲା କିଏ? ସେଇ ଅଙ୍ଗନୱାଡି କର୍ମୀ। କିନ୍ତୁ ଆଜି ସେଇ ଅଙ୍ଗନୱାଡି କର୍ମୀ ରାଜରାସ୍ତାରେ ବସିଥିବା ବେଳେ ସରକାର ସେଇ ଭଉଣୀମାନଙ୍କୁ ନେଇକରି, ମିଶନ ଶକ୍ତିକୁ ନେଇକରି ବାହା ବାହା ନେଉଛନ୍ତି। ତେଣୁ ଆମେ ଆଗାମୀକୁ ଏଇ ଲଢ଼େଇ ଆମର ଜୋରଦାର ହେବ ଏବଂ ବହୁତ ଆଗକୁ ଆମେ ଯିବୁ ଏବଂ ଆମ ଦାବି ପାଇଁ ଆମେ ନିଶ୍ଚିତ ଲଢ଼ିବୁ।
ଅଙ୍ଗନୱାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ନ ମିଳିବା ଯାଏଁ ଅଙ୍ଗନୱାଡି କର୍ମୀଙ୍କୁ ମାସିକ ବେତନ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ ସହିତ EPF, ESIC ଓ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନୱାଡି କର୍ମୀ ପଦବୀ ଉଚ୍ଛେଦ କରି ମୁଖ୍ୟ ଅଙ୍ଗନୱାଡି କର୍ମୀର ମାନ୍ୟତା ଦେବା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ସହିତ ପରିବାରରୁ ଜଣଙ୍କୁ ଚାକିରି, ବହିଷ୍କୃତ 6 ଜଣ ଅଙ୍ଗନୱାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଗାଁ କଲ୍ୟାଣ ସମିତି କାର୍ଯ୍ୟରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନ ଟ୍ରାକିଂ ବନ୍ଦ ସହ ଗ୍ରୀଷ୍ମ ଛୁଟି ପ୍ରଦାନ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା, ସୁପରଭାଇଜର ପଦବୀରେ 100% ଅଙ୍ଗନୱାଡି କର୍ମୀଙ୍କୁ ପଦୋନ୍ନତି ଦେବା ଆଦି ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।